ପୁରୁଣାରୁ ପୁରୁଣା ଯାଦୁ, କାଛୁ, କୁଣ୍ଡିଆଣ ପ୍ରଥମ ଦିନରୁ ଭଲ ହେବାକୁ ଲାଗିବ। ଚର୍ମ ରୋଗର ଦେଶୀ ଘରୋଇ ଉପଚାର। ବନ୍ଧୁଗଣ, ଆମେ ସମସ୍ତେ ଜାଣିଛନ୍ତି ନିମ୍ବପତ୍ର ଖାଇବାକୁ କେତେ ପିତା ଲାଗେ। ଏଥିରୁ ବ୍ୟାକ୍ଟେରିଆ, ଫଙ୍ଗସ୍ ଏବଂ ଜର୍ମସ ଶେଷ କରିବାର କ୍ଷମତା ମିଳିଥାଏ। ଋତୁ ପରିବର୍ତ୍ତନ କାରଣରୁ ଆମ ଶରୀରରେ ଅନେକ ପ୍ରକାରର ସ୍କିନ୍ ଇନଫେକ୍ସନ୍, ଯାଦୁ, କାଛୁ, କୁଣ୍ଡିଆଣ ଭଳି ସମସ୍ୟା ଦେଖିବାକୁ ମିଳିଥାଏ। ଏହାକୁ ଠିକ୍ କରିବା ପାଇଁ ଆମେ ଅନେକ ପ୍ରକାର ଔଷଧର ସେବନ କରିଥାନ୍ତି ଏବଂ ବିଭିନ୍ନ ପ୍ରକାରର ଘରୋଇ ଉପଚାର ମଧ୍ୟ ଆପଣାଇଥାନ୍ତି। କିନ୍ତୁ ପୁରୁଣାରୁ ପୁରୁଣା ଯାଦୁ କାଛୁ ସେମିତିକୁ ସେମିତି ରହିଥାଏ। ବନ୍ଧୁଗଣ, ଏହା ଫଙ୍ଗଲ ଇନଫେକ୍ସନ୍ ଅଟେ, ଯାହା ଏତେ ସହଜରେ ଶେଷ ହୋଇନଥାଏ। ସେଥିପାଇଁ ଆଜି ମୁଁ ଆପଣଙ୍କ ପାଇଁ ଏମିତି ଏକ ଦେଶୀ ଏବଂ ନ୍ୟାଚୁରାଲ ରେମେଡି ନେଇ ଆସିଛି, ଯାହା ଆପଣଙ୍କ ଯାଦୁ, କାଛୁ, କୁଣ୍ଡିଆଣକୁ 100% ଠିକ୍ କରିବ। ଏହାଛଡ଼ା ଯଦି ଆପଣଙ୍କୁ ଲାଗେ ଫ୍ୟୁଚରରେ ଏହା ପୁଣି ହୋଇପାରେ, ତେବେ ଆପଣଙ୍କୁ ଏହି ଚମତ୍କାରୀ ରେମେଡି ଜଣାଥିବ, ଯାହାଦ୍ୱାରା ଆପଣ ଆପଣଙ୍କ ଯାଦୁ, କାଛୁ, କୁଣ୍ଡିଆଣକୁ ସମ୍ପୂର୍ଣ୍ଣ ଭାବେ ଠିକ୍ କରିପାରିବେ ଏବଂ ଏଥିରୁ ଆପଣଙ୍କୁ ଆରାମ ମିଳିବ। ତେବେ ଆସନ୍ତୁ ଜାଣିବା କେମିତି ଆପଣ ଏହି ରେମେଡିକୁ ବନେଇବେ ଏବଂ ଆପଣ ଏହାର ପ୍ରୟୋଗ କେମିତି କରିବେ। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ ବଟନ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାର ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ପ୍ରଥମେ ଆପଣଙ୍କୁ ଏଥିପାଇଁ ଆବଶ୍ୟକ ଏମିତି ଏଲୋଭେରା ପିସ୍ର। ମୁଁ ଏଠାରେ ଏକ ତାଜା ଏଲୋଭେରା ପତ୍ର ନେଇଅଛି। ଏଲୋଭେରାରେ ବନ୍ଧୁଗଣ, ଯାଦୁ, କାଛୁ, କୁଣ୍ଡିଆଣକୁ ଶାନ୍ତ କରିବା ପାଇଁ ବହୁତ ଅଦ୍ଭୁତ କ୍ଷମତା ମିଳିଥାଏ। ଏହା ଆମ କୁଣ୍ଡିଆଣକୁ ଶାନ୍ତ କରିଥାଏ। ଏବେ ଆପଣ ଏହି ଏଲୋଭେରାକୁ ଏହିପରି ଭାବେ କାଟି ଦିଅନ୍ତୁ। ଏବେ ଭିତରର ଏହି ଅଂଶରୁ ଆମେ ଏହାର ଜେଲ୍ ବାହାର କରିନେବା। ଏଥିପାଇଁ ଆପଣଙ୍କୁ 2ରୁ 3 ଚାମଚ ଜେଲ୍ର ଆବଶ୍ୟକତା ପଡ଼ିବ। ବନ୍ଧୁଗଣ, ଧ୍ୟାନ ରଖନ୍ତୁ, ଯେବେ ବି ଆପଣ ତାଜା ଏଲୋଭେରାର ପ୍ରୟୋଗ କରିବେ, ତେବେ ପ୍ରଥମେ ତାହାକୁ ଧୋଇ ଦିଅନ୍ତୁ ଏବଂ 5 ମିନିଟ୍ ପର୍ଯ୍ୟନ୍ତ ପଡ଼ି ରହିବାକୁ ଦିଅନ୍ତୁ। କିଛି ସମୟ ପରେ ସେଥିରୁ ହଳଦିଆ ରଙ୍ଗର ଜେଲ୍ ବାହାରିବ। ତାପରେ ଆମେ ତାହାକୁ ଆଉ ଥରେ ଧୋଇ ବ୍ୟବହାର କରିବା। ଦେଖନ୍ତୁ, ଆମକୁ 2ରୁ 3 ଚାମଚ ଏଲୋଭେରା ଜେଲ୍ ମିଳିଗଲା। ଏବେ ଆମକୁ ଦ୍ୱିତୀୟ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ନିମ୍ବ ପେଷ୍ଟ। ଏହା ଏତେ ଲାଭଦାୟକ ଅଟେ କି ଯାଦୁ, କାଛୁ, କୁଣ୍ଡିଆଣ ସହିତ ସ୍କିନ୍ରେ ଯେତେ ବି ଏଲାର୍ଜି ଥିବ, ଚର୍ମ ରୋଗ ସହିତ ଯେଉଁମାନଙ୍କୁ ଚର୍ମରେ ଜ୍ୱଳନ ଅନୁଭବ ହେଉଅଛି, କୁଣ୍ଡେଇ ହେଉଅଛି, ଅଧିକ ସମୟ ପର୍ଯ୍ୟନ୍ତ ଗୋଟିଏ ଜାଗାରେ ବସି ରହିବା ଦ୍ୱାରା ବା ଖରାରେ ବାହାରକୁ ବାହାରିବା ଦ୍ୱାରା ସ୍କିନ୍ରେ ଜ୍ୱଳନ ହୁଏ ବା କୁଣ୍ଡେଇ ହୁଏ, ସେଥିପାଇଁ ବନ୍ଧୁଗଣ, ନିମ୍ବ ପେଷ୍ଟ ଥଣ୍ଡା ପ୍ରଦାନ କରିଥାଏ। ଏହି ନିମ୍ବ ପେଷ୍ଟକୁ ଆପଣ ପ୍ରସ୍ତୁତ କେମିତି କରିବେ? ସେଥିପାଇଁ ଆପଣ କିଛି ନିମ୍ବ ପତ୍ର ନିଅନ୍ତୁ। ଏକ ତାଟିଆ ପାଖାପାଖି ନିମ୍ବ ପତ୍ରକୁ ଭଲ ଭାବେ ସଫା କରି ଧୋଇ ଦିଅନ୍ତୁ। ଏବେ ସେଥିରେ 1ରୁ 2 ଚାମଚ ପାଣି ଦେଇ ତାହାକୁ ଗ୍ରାଇଣ୍ଡିଙ୍ଗ କରି ଏହି ପ୍ରକାରର ପେଷ୍ଟ ପ୍ରସ୍ତୁତ କରନ୍ତୁ। ଏବେ ଆମେ ଏହାକୁ ବନେଇବା ପାଇଁ ଏକ ପାତ୍ରରେ 1.5 ଚାମଚ ନିମ୍ବ ପେଷ୍ଟ ନେବା। ଏବେ ଆମେ ଏଥିରେ 2 ଚାମଚ ଏଲୋଭେରା ଜେଲ୍ ମିଶାଇବା। 1.5 ଚାମଚ ନିମ୍ବପତ୍ର ପେଷ୍ଟ ଏବଂ 2 ଚାମଚ ଏଲୋଭେରା ଜେଲ୍ ଥରକ ବ୍ୟବହାର ପାଇଁ ଆପଣ ପ୍ରୟୋଗ କରନ୍ତୁ। ଶେଷରେ ଆମେ ଏଥିରେ ମିଶାଇବା କର୍ପୂର। ବହୁ ପୁରାତନ କାଳରୁ କର୍ପୂରର ପ୍ରୟୋଗ ଚର୍ମ ରୋଗ ଦୂର କରିବା ପାଇଁ ହୋଇଆସୁଛି। ଆପଣଙ୍କୁ ଏଥିପାଇଁ ପୂଜା କର୍ପୂରର ଆବଶ୍ୟକତା ପଡ଼ିବ, ଯାହା ଆପଣଙ୍କ ଠାକୁର ଘରୁ ଆପଣଙ୍କୁ ବହୁ ସହଜରେ ମିଳିଯିବ। ଆପଣଙ୍କୁ ଏମିତି ଗୋଟିଏରୁ ଦୁଇଟି କର୍ପୂର ବଟିକା ନେବାକୁ ହେବ। ଏବେ ଆପଣ ଏହାକୁ ଭଲ ଭାବେ ପେଶି ଏହାର ଏକ ଗୁଣ୍ଡ ପ୍ରସ୍ତୁତ କରନ୍ତୁ। ଏବେ ଆମେ ଏହି ଗୁଣ୍ଡକୁ ଏହି ପେଷ୍ଟରେ ମିଶାଇବା। ଏବେ ଆମେ ଏହି ମିଶ୍ରଣକୁ ଭଲ ଭାବେ ମିକ୍ସ କରିଦେବା। 2ରୁ 3 ମିନିଟ୍ ଏହାକୁ ଭଲ ଭାବେ ମିଶାନ୍ତୁ, ଯେମିତି ନିମ୍ବ ପେଷ୍ଟରେ କର୍ପୂର ଏବଂ ଏଲୋଭେରା ଜେଲ୍ ଭଲ ଭାବେ ମିଶିଯିବ। ଗୋଟିଏ କଥାର ସର୍ବଦା ଧ୍ୟାନ ରଖନ୍ତୁ, ଯେତେ ପର୍ଯ୍ୟନ୍ତ ଆପଣଙ୍କ ସ୍କିନ୍ରେ ଏଲର୍ଜି ଥିବ, ସେତେ ପର୍ଯ୍ୟନ୍ତ ଆପଣଙ୍କ ସ୍କିନ୍ରେ ନା କୌଣସି ସାବୁନ, ଫେସ୍ ୱାଶ୍, ବଡି ଲୋସନ, କୌଣସି ପ୍ରକାରର କସ୍ମେଟିକ୍ ପ୍ରଡକ୍ଟ ସ୍କିନ୍ ଇନଫେକ୍ସନ୍ ଏରିଆରେ ଲଗାନ୍ତୁ ନାହିଁ। ଏବେ ଜାଣିବା ଆପଣ ଏହାର ପ୍ରୟୋଗ କେମିତି କରିବେ। ଯେଉଁଠାରେ ଆପଣଙ୍କର ଚର୍ମ ରୋଗ ହୋଇଅଛି, ଯାଦୁ, କାଛୁ ବା କୁଣ୍ଡିଆଣ ହୋଇଅଛି, ସେଠାରେ ଆପଣ ଏହାକୁ ଏମିତି ପ୍ରକାରରେ ଚାମଚରେ ନେଇ ଢାଳନ୍ତୁ। ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ, ହାତର ପ୍ରୟୋଗ ଆପଣ ବିଲକୁଲ କମ୍ କରନ୍ତୁ। ଆପଣ ଏମିତି ପ୍ରକାର ତୁଳା ନେଇ ଆପଣଙ୍କ ସ୍କିନ୍ ଇନଫେକ୍ସନ୍ ଏରିଆ ମାନଙ୍କରେ ଏହାକୁ ଭଲ ଭାବେ ଲଗାନ୍ତୁ। ଯଦି ଆପଣ ଆପଣଙ୍କ ହାତର ପ୍ରୟୋଗ କରିବାକୁ ଚାହୁଁଅଛନ୍ତି, ତେବେ ପ୍ରଥମେ ଆପଣଙ୍କ ହାତ ଭଲ ଭାବେ ସଫା କରିନିଅନ୍ତୁ। ଏହାକୁ ଆପଣ ଏମିତି ଭାବେ ଲଗାନ୍ତୁ, ଯେମିତି ଆପଣଙ୍କ ଯେଉଁ ଯାଦୁ, କାଛୁ, କୁଣ୍ଡିଆଣ ହୋଇଅଛି, ଏହାକୁ ଲଗେଇଲା ପରେ ତାହା ଯେମିତି ଦେଖା ନଯିବ। ଏହାର ପ୍ରୟୋଗ ଦ୍ୱାରା ଆପଣଙ୍କୁ 5ରୁ 7 ମିନିଟ୍ ଭିତରେ ଆରାମ ମିଳିବ। ଯେବେ ଏହା ଭଲ ଭାବେ ଶୁଖିଯିବ, ତେବେ ଆପଣ ଏହାକୁ ପାଣିରେ ଧୋଇ ଦିଅନ୍ତୁ। ଆପଣ କୌଣସି ସାବୁନ, ଲୋସନ ବା କସ୍ମେଟିକ୍ ପ୍ରଡକ୍ଟ ଏଥିରେ ବ୍ୟବହାର କରନ୍ତୁ ନାହିଁ। ଏହାର ପ୍ରତିଦିନ ପ୍ରୟୋଗ ଦ୍ୱାରା ଆପଣଙ୍କର କୌଣସି ପ୍ରକାରର ସ୍କିନ୍ ପ୍ରୋବ୍ଲେମ୍ ବା ସ୍କିନ୍ ଇନଫେକ୍ସନ୍ ସବୁଦିନ ପାଇଁ ଠିକ୍ ହୋଇଯିବ।
ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।